ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 2ରେ ଅନେକ ଅବ୍ୟବସ୍ଥା ଭିତରେ କାଳତିପାତ କରୁଛନ୍ତି ସାହି ବାସିନ୍ଦା। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବନ୍ଧପଡ଼ା ସାହିବାସୀ। ବନ୍ଧପଡ଼ା ସାହିବାସୀ ଗୋଟିଏ କେନାଲ ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ଉକ୍ତ ରାସ୍ତା ଦୀର୍ଘ 30 ବର୍ଷ ହେଲା ମରଣଯନ୍ତା ପାଲଟିଛି। ରାସ୍ତା ଶୋଚନୀୟ ଅବସ୍ଥାରେ ଥିବାବେଳେ ଏହି ୱାର୍ଡରେ ଅନେକ କାଉନସିଲର ଜିତିଲେ ରାସ୍ତା ତିଆରି କରିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସାଂସଦ, ବିଧାୟକ ବି ପ୍ରତ୍ୟେକ ନିର୍ବାଚନରେ ପ୍ରତିଶ୍ରୁତି ଦେଉଛନ୍ତି, ଏ ବର୍ଷ ଆମେ କରିଦେବୁ, କିନ୍ତୁ ରାସ୍ତା ତିଆରି ହୋଇପାରୁନାହିଁ।
ଅନୁମତି କ୍ରମେ ଆମେ ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲୁ, କିନ୍ତୁ ମ୍ୟୁନିସିପାଲିଟି ଅଧୀନରେ ନଥିବା ହେତୁ ଆମେ ମ୍ୟୁନିସିପାଲିଟି କିଛି କାମ କରିପାରିନାହିଁ। ଆମେ ବାରମ୍ବାର ଭାସ୍କେଲି ଇରିଗେସନକୁ ଜଣେଇଛୁ। ଯେହେତୁ ଏବେ 18 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି, ଆମର ପିଚୁ ରାସ୍ତା ହେବ ବୋଲି ଆମେ ଖବର ପାଇଛୁ।
ରାସ୍ତା ଖରାପ ଥିବା ସହ ପୌର ପରିଷଦ ତରଫରୁ ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି, କିନ୍ତୁ ଏକ ମାସ ହେଲାଣି ଉକ୍ତ ଲାଇଟ୍ ଗୁଡ଼ିକ ଜଳୁନାହିଁ। ଲୋକେ ଅନ୍ଧାରରେ ସେହି ରାସ୍ତା ଦେଇ ଯାତାୟାତ କରିବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ସାହି ବାସିନ୍ଦା ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ପରିଶେଷରେ ସେମାନଙ୍କ ଗୁହାରିରେ ପୂର୍ଣ୍ଣଚ୍ଛେଦ ଲାଗିଯାଉଛି।
ଆମେ ଜଣାଇଲା ସତ୍ତ୍ୱେ ମଧ୍ୟ ନେଇକି ପ୍ରଶାସନ ଶୁଣୁନାହାନ୍ତି କିମ୍ବା କାର୍ଯ୍ୟରେ ଅବହେଳିତ କରୁଛନ୍ତି। ଏ ରାସ୍ତା ବହୁତ ବର୍ଷ ହେଇଗଲା, ଆଜିକି 30 ବର୍ଷ ହେଇଗଲା ନେଇକି ଯେମିତିରେ ସେମିତି ପଡ଼ିଛି। କର୍ମଚାରୀ ଆସିକିରି ଦେଖୁନାହାନ୍ତି। ବାରମ୍ବାର ଲିଖିତ ଆକାରରେ ଜଣେଇଲେ ମଧ୍ୟ ନେଇକି ସେ କର୍ଣ୍ଣପାତ କରୁନାହାନ୍ତି। ଅଳିଆ ଆବର୍ଜନା ସେମିତି ପଡ଼ିଛି। କୌଣସି ଇଏ ମ୍ୟୁନିସିପାଲିଟି ଗାଡ଼ି ଆସୁନାହିଁ କି ସୁଇପର ଆସୁନାହିଁ କି ସଫା ହେଉନାହିଁ।
ଉମରକୋଟ ପୌର ପରିଷଦ ଅଧୀନରେ ଥିବା ପ୍ରାୟ ସମସ୍ତ କେନାଲ ରାସ୍ତା ନିମନ୍ତେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ସମସ୍ତ ଦସ୍ତାବିଜ ପଠାଇ ଦିଆଯାଇଛି ଏବଂ ଉକ୍ତ ରାସ୍ତା ନିମନ୍ତେ 18 କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରାଯିବ ବୋଲି ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରେଣୁକା ଠାକୁର ପ୍ରକାଶ କରିଛନ୍ତି।
ଦୁଇଟା କେନାଲ ଅଛି। ସର୍ଭିସ ରୋଡ଼ ଆମ 32 kilometre, total 32 kilometre, ଯେଉଁଟାକି ଆମର ମେଟଲିଂ ରାସ୍ତା ଅଛି ବର୍ତ୍ତମାନ, ସେଟାକୁ ବିଟି ରାସ୍ତା ଏବେ ନିର୍ମାଣ କରାଯିବ। ତାର ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠାଇ ସାରିଛୁ ଏବଂ ସପ୍ତାହେ ତଳେ ସେଇଟା ଆପ୍ରୁଭାଲ୍ ହେଇସାରିଛି। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଇଟା ଓସିସିକୁ ହ୍ୟାଣ୍ଡ ଓଭର କରିଛି। ଓସିସି ଅତି ଶୀଘ୍ର ସେଇ କାମ ତ୍ୱରାନ୍ୱିତ କରିବ। ଏଇଟା 18 କୋଟିର ମାନେ ପ୍ରୋଜେକ୍ଟ ପ୍ରପୋଜାଲ୍ ଯାଇଛି, ଯେଉଁଟାକି ଜିଏସଟି ଇନକ୍ଲୁଡ଼ିଂ ଅଛି। ସେଇଥିରେ ଆମର ରାସ୍ତା ବିଟି ରାସ୍ତା ହେବ, ପ୍ଲସ୍ ଗାର୍ଡ଼ୱାଲ୍ ବି ଯେଉଁଠି ରିକ୍ୱାରମେଣ୍ଟ ଅଛି, ଆମର କେନାଲ ବ୍ୟାଙ୍କ ଯେଉଁଠି ଭାଙ୍ଗି ହେଇଛି, ସେଠି ଗାର୍ଡ଼ୱାଲ୍ ବି ତିଆରି ହେବ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେନାଲପଡ଼ା ସାହି ବାସିନ୍ଦାଙ୍କ ଆଶା କେତେ ଦିନ ମଧ୍ୟରେ ପୂରଣ ହେବ ନା ଆଶା କେବଳ ଆଶାରେ ହିଁ ରହିଯିବ। ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କ ରିପୋର୍ଟ, ଟୁମାଣି ଟିଭି।